ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିଦେବି, ଯାହାକି ଭୂତ ଝାରଣା ମନ୍ତ୍ର। ଦେଖନ୍ତୁ, ଯେଉଁ ଲୋକ ମଣିଷକୁ ଭୂତ, ପ୍ରେତ, ଡାକିନୀ, ଯୋଗିନୀ, ପିଚାଶୁଣୀ, ଯାହାକି ଦାନବ, ସର୍ପ, ବ୍ୟାଘ୍ର, କିନ୍ନର ଯଦି ଆପଣଙ୍କୁ କ୍ଷତି କରୁଛନ୍ତି, ଭୂତ ପ୍ରେତ ମାନେ ଯଦି ଆପଣଙ୍କ ଶରୀରରେ ବାସ କରୁଛନ୍ତି, ଅଧିକାଂଶ ସ୍ତ୍ରୀମାନଙ୍କ ଶରୀରରେ ବାସ କରିଥାନ୍ତି, ଯାହାକି ଦେବତା ଲାଗିଛନ୍ତି ବୋଲେ ସେ ଲୋକଙ୍କୁ କେମିତି ସେ ଦେବତା ସେ ଭୂତକୁ ଆପଣ ଝାରଣ କରିପାରିବେ ମାତ୍ର ସାବର ମନ୍ତ୍ର ମାଧ୍ୟମରେ। ଦେଖନ୍ତୁ, ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ। ଆପଣ ଏଇ ମନ୍ତ୍ରଟିକୁ ନିହାତି ଉଚ୍ଚାରଣ କରିଲା ମାତ୍ରେ ସେ ଭୂତ କେମିତି ଝାରିବେ, ଚାଲନ୍ତୁ ବିଧିବିଧାନ। ଏ ମନ୍ତ୍ରଟିକୁ ଆପଣ କ'ଣ କରିବେ? ଦେଖନ୍ତୁ, ମନ୍ତ୍ରଟି ଯେଉଁ ଲୋକକୁ ଭୂତ, ପ୍ରେତ, ପିଚାସ, ଡାକିନୀ, ଯୋଗିନୀ, କାନ୍ତିନୀ, ଚିରୁଗୁଣୀ, ପିଚାଶୁଣୀ ଓ ଗନ୍ଧର୍ବ, ଯକ୍ଷ, ବିଦ୍ୟାଧର ଆଦି ଲାଗିଥିବେ, ଯାହାକୁ ଯେଉଁ ଶରୀରରେ ବାସ କରୁଥିବେ, ଯାହାକି ଦେଖନ୍ତୁ ଅଧିକାଂଶ ସ୍ତ୍ରୀ ଲୋକଙ୍କୁ ଆଉ ଛୋଟିଆ ଛୋଟିଆ ପୁଅମାନଙ୍କୁ ଭୂତ ପ୍ରେତଟି ଲାଗିଥାଏ। ସେ ଦେଖନ୍ତୁ, ସେ ଲୋକ କେମିତି ଉଚ୍ଚାରଣ କରିକି ସେ ଲୋକ କେମିତି ତାର ସେ ଭୂତକୁ ଛଡ଼େଇକି ନେଇପାରିବେ। ଦେଖନ୍ତୁ, ଥମ୍ବନେଲରେ ଆପଣ ଯାହା ଦେଖିଥିଲେ ମୁଁ ତାହା ହିଁ କହିବି। ଦେଖନ୍ତୁ, ତାପରେ କରିବେ କ'ଣ? ଦେଖନ୍ତୁ, ଆପଣ କିଛି କରିବାର ନାହିଁ। ଆପଣଙ୍କୁ ଗୋଟିଏ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ, ଯାହାକି ବିରି। ଆପଣ ନିହାତି ବିରି ଜାଣିଥିବେ, ବିରି ଗୋଟିଏ ଫଳ। ଆପଣ ବିରି, ଅରୁଆ ଚାଉଳ, ସତ୍ୟ ସୋରିଷ ହେଲା, ସତ୍ୟ ସୋରିଷ ବୋଲେ ଯାହାକି ଧଳା ସୋରିଷ। ଦେଖନ୍ତୁ, ସୋରିଷ ବି ଦୁଇ ପ୍ରକାର ରହେ, ଗୋଟିଏ ମାଣ୍ଡିଆ ପତ୍ର ରହେ ଆଉ ଗୋଟିଏ ଧଳା ରହେ। ସେ ଧଳା ସୋରିଷ ଆପଣ ଆଣିବେ କିଛି ମାତ୍ରାରେ। ଆଉ ବିରି ଦେଖନ୍ତୁ, ନହେଲେ ଗୋଟେ କାମ କରିବେ, ବିରି, ଚାଉଳ ଆଉ ସୋରିଷ ସମାନ ପରିମାଣର ନେବେ। ଆଉ ଏଇ ମନ୍ତ୍ରରେ ଆପଣ ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ। ଆଉ ସେ 7 ଥର ସେ ଚାଉଳ, ବିରି ଆଉ ଯେଉଁ ସୋରିଷ ଧରିଥିବେ ଆପଣଙ୍କ ହାତ ମୁଠାରେ, ସେଠାରେ ଫୁଙ୍କ ମାରିବେ। ଆରୁ ସେ ଯେଉଁ ଲୋକକୁ ଆପଣଙ୍କ ଭୂତ ଲାଗିଥିବ, ପ୍ରେତ ଲାଗିଥିବ, ଯେଉଁ ସ୍ତ୍ରୀ ହଉ କି ପୁଅ ହଉ, ତାର ମୁଣ୍ଡରେ ବାସ୍ ସେଇଟା ପକାଇଦେବେ। ଆଉ ଆଉ ଥରେ ମନ୍ତ୍ରଟି 7 ଥର ଉଚ୍ଚାରଣ କରିବେ। ଆଉ ତା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆପଣ ଫୁଙ୍କିକି ଉତାରି ଆଣିବେ, ହେଲା, ଉତାରି ଆଣିବେ। ଏଠାରେ କଲେ କ'ଣ ହୋଇଥାଏ? ଦେଖନ୍ତୁ, ତାର ଶରୀର ବନ୍ଧନ ହୋଇଥାଏ। ଆଉ ଯେଉଁ ଭୂତ ପ୍ରେତ ଯାହା ଆଦି ବ୍ୟତି ଯେଉଁ ଲୋକ ତା ଶରୀରରେ ବାସ କରୁଥାଏ, ସେ ତତ୍କ୍ଷଣ ହିଁ ଆପଣଙ୍କର ଚାଲିଯାଇଥାଏ। ଦେଖନ୍ତୁ, ମନ୍ତ୍ରଟି ବି ଡିସପ୍ଲେରେ ଶୋଉଛି। ଏ ମନ୍ତ୍ରଟିକୁ ଦେଖନ୍ତୁ, ମୁଁ ଆପଣଙ୍କୁ ମିଛ କହୁନି। ଦେଖନ୍ତୁ, ମନ୍ତ୍ର ମୁଁ ସାଧୁ ଗ୍ରନ୍ଥରୁ ଯାଇ ଫଟୋ ଉଠେଇକି ଡିସ୍କ୍ରିନ୍ରେ ଲଗାଇ ଦେଇଛି ଆପଣଙ୍କୁ। ଦେଖନ୍ତୁ, ଏ ମନ୍ତ୍ରଟିକୁ ସର୍ଟକରି ମାରି ରଖନ୍ତୁ ଆଉ ଆପଣ ସମୟ ପାଇଲେ ବ୍ୟବହାର କରିବେ। ଦେଖନ୍ତୁ, ଅଧିକାଂଶ ଲୋକଙ୍କୁ ଆପଣ ଆଉ ଗୋଟେ କଥା ଆପଣଙ୍କୁ, ଯେଉଁ ଲୋକକୁ ଆପଣଙ୍କ ପାଙ୍ଗଣ ନାଶନ କରିଥିବା ଭୂତ ପ୍ରେତ ଆପଣଙ୍କ ଶରୀରକୁ ଭେଜିଥିବ, ଏହି ମନ୍ତ୍ର ସାହାଯ୍ୟରେ ସେ ଭୂତ ପ୍ରେତ ଆପେ ଆପେ ହିଁ ଚାଲିଯିବ। କାହିଁକିନା ଦେଖନ୍ତୁ, ଏଇଟା ଯାହାକି ଡାହାଣୀ ଛଡ଼େଇବା ନେଇଯିବା ମନ୍ତ୍ରଟି, ଆପଣ ସେ ଡାହାଣୀକୁ ନେଇକି ଯିବେ। ହେଲା, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଯଦି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି ସତରେ, ତାହେଲେ ହିଁ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରି କରନ୍ତୁ ଫ୍ରେଣ୍ଡ, ଯାହାକି ଆପଣ ନିହାତି କରନ୍ତୁ। ମନ୍ତ୍ର ବି ଦେଖନ୍ତୁ ଡିସପ୍ଲେ ହେଉଛି, ମନ୍ତ୍ର ନିହାତି ସର୍ଟକରି ମାରି ରଖିଯାଆନ୍ତୁ। ଆଉ ଆପଣ ନିହାତି ଉତ୍ତର ଦେଖନ୍ତୁ, ମନ୍ତ୍ରଟି ସ୍ୱୟଂ ସିଦ୍ଧ, ଆପଣଙ୍କୁ ସିଦ୍ଧ କରିବାର ନାହିଁ, ବୁଝିପାରିଲେ ତ? ଦେଖନ୍ତୁ, ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ। ଆଉ ସବୁ ବିରି, ଚାଉଳ, ସୋରିଷ ଧରିଥିବେ ଆପଣ ହାତ ମୁଠାରେ, ସେଠାରେ 7 ଥର ଫୁଙ୍କ ମାରିବେ। ଆଉ ଯେଉଁ ଲୋକକୁ ଭୂତ ପ୍ରେତ ଲାଗିଥିବ ତାର ମୁଣ୍ଡରେ ପକାଇବେ। ଆଉ ମନ୍ତ୍ର ଆଉ ଥରେ 7 ଥର ଆପଣ ଉଚ୍ଚାରଣ କରିବେ। ଆଉ ତା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆପଣ ସେ ମନ୍ତ୍ରଟି ଆପଣ ତାକୁ ଫୁଙ୍କ ମାରିକି ଉତାରି ଦେବେ, ହେଲା, ଉଚ୍ଚାରଣ କରିକି ଉତାରି ଦେବେ। ଦେଖନ୍ତୁ, ଉତାରି ଦେଇକି ଦେବେ, ତାପରେ ଭୂତ ପ୍ରେତ ଛାଡ଼ି ଯାଇଥାଏ। ଦେଖନ୍ତୁ, ଆମେ ପରୀକ୍ଷା କରିଥିଲୁ, ଏଇ ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ। ଯେଉଁ ଲୋକ ତାନ୍ତ୍ରିକ ମାନେ ଯେଉଁ ଭୂତ ପ୍ରେତ ଛଡ଼ାଇବା ଯାଇଛନ୍ତି, ଅଧି ଲୋକ ଆମେ ଦେଖିଥିବେ, ଏଇ ମନ୍ତ୍ରଟି ହିଁ ପ୍ରୟୋଗ କରିକି ସେ ଲୋକ ଭୂତ ପ୍ରେତଟି ଲୋକଙ୍କ ପାଖରୁ ଛଡ଼େଇକି ଆଣିଥାନ୍ତି। ଆଶା କରୁଥିବୁ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ସେୟାର ଗୋଟେ କରିଦିଅନ୍ତୁ। କାହିଁକିନା ଦେଖନ୍ତୁ, ଅନେକ ଲୋକଙ୍କୁ ଅନେକ ବିପତ୍ତି ଗୋଡ଼ାଇଥାଏ, ସେଥିପାଇଁ ଆପଣଙ୍କୁ ନିହାତି ସେୟାର କରିଦିଅନ୍ତୁ। ଆଉ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ସତରେ ଶିଖିବାକୁ ଚାହୁଁଛନ୍ତି, ସେ ଲୋକଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଦେଖା ବନ୍ଧୁଗଣ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।